ଜୟ ମା ମଙ୍ଗଳା ସାଙ୍ଗମାନେ, ଆପଣମାନଙ୍କୁ ଆଜିର ନୂଆ ଭିଡ଼ିଓକୁ, ନୂଆ ସକାଳକୁ ଆଉ ବହୁତ ସାରା ସ୍ୱାଗତ। ବିରୁନ ଆଣ୍ଡ ଜେଜେମାସ୍ ଲାଇଫ୍ରୁ ବିରୁନ, ବିରୁନର ଜେଜେବାପା, ବିରୁନର ଜେଜେମା ଆଉ ବିରୁନର ମାମା ସମସ୍ତେ ଆପଣମାନଙ୍କୁ ସ୍ୱାଗତ କରୁଛୁ। ତ ସକାଳର ଆରମ୍ଭ ହେଇଗଲା। ବିରୁନ ଏପଟେ ରେଡ଼ି ହେଇକି ବସିଛି ସ୍କୁଲ ଯିବା ପାଇଁ। ତାଙ୍କ ଗୁରୁଜୀଙ୍କୁ ଅପେକ୍ଷା କରିଛି। ଗୁରୁଜୀ ଆସିଲେ ତାଙ୍କ ସାଙ୍ଗରେ ଯିବ ଭାରି। ଆଉ ସକାଳୁ ଉଠିକି ଫୁଲ ତୋଳା ହେଲା, ତାପରେ ଚା ହେଲା, ବିରୁନକୁ ରେଡ଼ି ହେଲା ସ୍କୁଲ ପାଇଁ। ଆଉ ଦାଣ୍ଡପଟ ମୁଁ ଓଳେଇ ଦେଇଛି, ବିରୁନ ଯିବା ପୂର୍ବରୁ ଆଗ ଓଳେଇ ଦେଇଛି। ଆଉ ଏପଟେ ଖରା ବହୁତ ଜୋର ପଳେଇ ଆସିଲାଣି, ପୁରା ତତେଇକି। ତ ବିରୁନକୁ ଛାଡ଼ି ସାରିଲା ପରେ ମୁଁ ଗାଧୁଆ ପାଧୁଆ କାମ ସାରିକି ପଳେଇ ଆସିଲି। ନନାଙ୍କୁ ଦେଇଥିଲି ଚୁଡ଼ା, ଚିନି, ନଡ଼ିଆ, ଲୁଣ, ଲଙ୍କା। ତ ନନା ପାଗ କରିକି ଖାଇଥିଲେ, ବୋଉଙ୍କୁ ଯୋଡ଼େ ଦେଇଥିଲି। ଆଉ ଯାହା ବଳିଲା ସେ ସବୁ ମୋ ଭାଗ୍ୟରେ, କାରଣ ସକାଳୁ ଏଇ ଜିନିଷଟା ଖାଇଦେଲେ ପୁରା ଲାଷ୍ଟିଂ କରିବ ଦିନ 12ଟା 1 ଯାଏଁ। ତ ଚାଲନ୍ତୁ, ଏଇଟା ତ ଆମ ଦେଶୀ ଖାଇବା, ଚୁଡ଼ା, ଚିନି, ନଡ଼ିଆ ହଉ, କଦଳୀ ହଉ, ଦହି ହଉ, ଯେଉଁଟା ଯେତେବେଳେ ଆଭେଲେବୁଲ୍ ହେଲା, ତ ସେଥିରେ କିଛି ନାହିଁ। ତ ସମସ୍ତେ ଖାଇସାରିଲେଣି, ଏବେ ମୁଁ ଖାଇଦିଏ। ଆଉ ତାପରେ ରୋଷେଇବାସ ପାଇଁ ଦେଖିବା କ'ଣ ଆଜି ରୋଷେଇ ହେଉଛି, ସେ ବିଷୟରେ ପଚାରିକି ବୁଝି କରିବା।
ଏବେ ସମୟ 11ଟା ବାଜିବ, ପୁଅ 11:30 ପାଖାପାଖି ଆସିବ। ତ ୟା ଭିତରେ ରୋଷେଇ, ଏପଟେ ଭାତ ବସିଛି। ଭାତ ଆଜି ଟିକେ ଲେଟ୍ରେ ବସେଇଲି, ସେଥିପାଇଁ ଏବେ ଫୁଟୁଛି। ଆଉ ଏପଟେ ବାଇଗଣ ଭଜା ହେଇଯାଇଛି, ଆଉ ଶାଗ ଭଜା ହେବ। ଏପଟେ କାଙ୍କଣ ଆଳୁ ଭଜା ଚାଲିଛି। ତ ଆଜି ସବୁ ଭଜା ଭଜି ଉପରେ କାହିଁକିନା ପଖାଳ ଖିଆ ହେବ। କାଲି ଦିନ ଯାକ ଯେମିତି ଚିକେନ୍ ଖିଆ ହେଇଥିଲା, ତ ସେଥିପାଇଁ ଆଜି ଦିନଟା ପୁରା ପଖାଳରେ ଯିବ। ତ ଚାଲନ୍ତୁ, ଏବେ ଶାଗ ଭଜା କାଢ଼ି, କାଙ୍କଣ ଭଜା କାଢ଼ିକି ଶାଗଟାକୁ ଭାଜିଦେବା, ଆଉ ଭାତଟା ହେଇଗଲେ ତାକୁ ଗାଳିଦେବା। ସେତିକି କାମ ରୋଷେଇ ଘରର ସାରିଦେବା। କାଲି ଗ୍ୟାସ୍ଟାକୁ କେତେ ସୁନ୍ଦରରେ ପରିଷ୍କାର କରିଥିଲି, ପୁଣି ସକାଳୁ ଭଜା ରୋଷେଇବାସ କରିବା ମାନେ ସେ ହେଇଯାଉଛି ପୁରା ତେଲ। ହଉ, ରାତିକି ପୁଣି ପୋଛିବା। ଆଉ କାଙ୍କଣ ଭଜା ହେଇଗଲା। ଚିଲି ଗୁଣ୍ଡଟା ଟିକେ ସରିଯାଇଛି, ଡବା ଖାଲି, ସେଥିପାଇଁ ଆଉ ପକେଇନି। ଏଥିରେ ବାଇଗଣ ଟିକେ ପକେଇଥିଲି, ଆଉ ଏଥିରେ ପକେଇନି, ସେଥିପାଇଁ ନାଲି ଦେଖାଯାଉନି। ହଉ, କାଢ଼ିଦେବା, ଖାଇଦେବା। ଆଉ ଭଜା ଭଜି ତ ସବୁ ସରିଗଲା। 11:30 ସମୟ ହେଇଛି। ନନାଙ୍କୁ ଦେଇଦେଲି ପଖାଳ ଖାଇବା ପାଇଁ, ପଖାଳ, ଭଜା ଭଜି, ପାଗ। ତ ନନା ଖାଉଛନ୍ତି। ନନା, ଭଲ ଅଛି?
एक्सलेंट।
ଆଉ
अच्छा कुछ नहीं।
ଆଉ ଭାତ ଏପଟେ ହେଇଗଲାଣି। ପୁଅ ଆସିବା ପୂର୍ବରୁ ମୁଁ ଯାଉଛି ଭାତକୁ ଗାଳା ଗାଳି କରିକି ସଜାଡ଼ିକି ରଖିଦେଇଥାଏ। ସେ ଆସିଲା ମାନେ ଗାଧେଇ ଖାଇକି ଟିକେ ଶୋଇବ। ଯାଉଛି ସବୁ କାମ ସାରିଦିଏ। ଖୋଲିଲୁ ତା ଭିତରେ। ତ ଏବେ ଖାଇ ପିଇ ସାରିବା ପରେ ମୋର ରୋଷେଇ ଘରର ସବୁ କାମ ଶେଷ। ରୋଷେଇ ଘରର ବାସନ ଫାସନ ଧୁଆଧୁଇ କରିକି ସବୁ ଶେଷ କରିଦେଲି। ଆଉ ଏପଟେ ଗୋଟେ ପାର୍ସଲ ପଳେଇଆଇଲା।
ମତେ ରୁମ୍ ଶୁଭିନି।
ଶୁଭିନି। ଦେଖିବା ପାର୍ସଲରେ କ'ଣ ଅଛି। ପାର୍ସଲ ତ ସବୁବେଳେ ଅନବକ୍ସିଂ କରିବ ଆମର ବିରୁନ, ଆଉ ତା ଛଡ଼ା ଆଉ କେହି ବି ଅନବକ୍ସିଂ କରିବେନି। ଏଇଟା ବଡ଼ ପାର୍ସଲଟେ, ତା ଭିତରେ କ'ଣ ଅଛି କିରେ ପୁଅ? ସେଇଠି ବା ଅଛି ଖୋପ। ହଁ।
ଏଡ଼େ ବଡ଼ ଜିନିଷରେ ଏତିକି ଜିନିଷ ମାତ୍ର।
ଗୋଟିଏ ଜିନିଷ ଆଇଛି।
ଏଡ଼େ ବଡ଼ ଜିନିଷରେ କେତିକି?
ସ୍କଚ୍ ବ୍ରାଇଟ୍ ଗୋଟେ ମଗେଇଥିଲି, 3 ୱାଇପ୍ସ। ଆଉ ଅଛି କ'ଣ?
ଏଇଟା ମଗେଇଥିଲି।
ଓ, ଏଥିରେ ଦୁଇଟା ଏକାଥରେ ଆସିଯାଇଛି।
ଟୁଡେ ବା ଦିଟା ଲେଖା ହେଇଥିଲା।
ହଁ, ଗୋଟେ ସ୍କଚ୍ ବ୍ରାଇଟ୍ ଆଉ ଗୋଟେ ଏଇ ଯେଉଁ ସିଙ୍କରେ ଲଗେଇବା ପାଇଁ ଜାଲି।
ଖୋଲୁ ଜାଲି।
ତ ଥିବ, ଦେଖୁନ ଜରି।
ଏଇଟା।
ଏଇ ଅଠା ଅଛି ଏଇଠି। ତ ଏଠି ଗୋଟେ ସିଙ୍କ ପାଇଁ ଆସିଛି, ଆଉ ଗୋଟେ ଏଥିରୁ ଆସିଛି। ଦେଖିବା। ଦେଖିବା, ପୋଛିବା। ଆଣିଲୁ, ସିଙ୍କଟା ଲଗେଇବା। ତ ସାଙ୍ଗେ ସାଙ୍ଗେ ଆସିଲେ ନା, ସାଙ୍ଗେ ସାଙ୍ଗେ ତାକୁ କାମରେ ଲଗେଇଦେବା।
ପୋଛୁଛେ।
ତ ଏଇଟା କାଢ଼ିଦେଲି।
ଏ ଓଲଟା ଗୋଟେ କରୁଛୁ, ଏପଟ ପୋଛା ହେଇଥାନ୍ତା।
ହଁ, ପୋଛ ତ। ଏଇଟା ଲାଗିଗଲା, ଦେଖାଯାଉ।
ଭଲ ବୁଝିଲ, ଦେଖେ ଦେଖେ, ପାଣି ଅଛି। କ୍ଲିନ୍।
ବୁଝିଲୁ? ସେଥିପାଇଁ ମାମା ମଗେଇଲା ପୁରା କ୍ଲିନ୍ କରିଦେବ ବୋଲି। ଆଉ ରୋଷେଇ ହେରା ମାମା ପୋଛି ଦେଇଛି, ଏବେ ପୋଛା ହେଇଛି ଏଇଠାଟା।
ସେଇଠି ଲଗେଇଲୁ, ଦେ ପାଣି ପକେଇ ଢାଳିଲୁ।
ହଉ, ଥୋଇଦିଅ, ସେ ଶୁଖିଯାଉ। ତ ଚାଲ, ଏବେ ଯିବା ଟିକେ ରେଷ୍ଟ ନେବା। ବାରିପଟେ କ'ଣ ଶୁଖୁଛି ଲୁଗାପଟା, ଆଣିବା ଭାରି, ଆଣିବା ଭାରି। ଏପଟେ ଟିକେ ରେଷ୍ଟ ନେଇକି ଉଠିଲୁ। ବର୍ଷା ଟିକେ ହେଇଥିଲା, କିନ୍ତୁ ବହୁତ ଜୋରେ ଗରମ ହେଲା। ଆଉ ଏପଟେ ଚା ପିଆ, ଖାଇବା ପିଇବା ସରିଲା ପରେ ବୋଉ ଏଠି ବସିକି ବାହାରି ପଡ଼ିଲେ ଟିକେ ଭିଡ଼ିଓ କରିବା ପାଇଁ। ଆଉ ଭିଡ଼ିଓ କରିବା ପୂର୍ବରୁ ତାଙ୍କୁ ଟିକେ ରେଡ଼ି କରିବାକୁ ପଡ଼ିବ। ତ ମୁଁ ଏପଟେ ବୋଉଙ୍କୁ ରେଡ଼ି କରିବାରେ ଲାଗି ପଡ଼ିଛି। ଆଉ ଟିକେ ନେଲ୍ ପଲିସ୍ ଛାଡ଼ି ଯାଇଥିଲା, ସେଥିପାଇଁ ମୁଁ ଭାବିଲି ଟିକେ ବୋଉଙ୍କର ହାତରେ, ଗୋଡ଼ରେ। ଆଉ ଟିକେ ବୋଉଙ୍କର ସବୁବେଳେ ଲଗା ପିନ୍ଧାରେ ସଉକ, କିନ୍ତୁ ଏବେ ସେ ନିଜେ ନିଜେ ଲଗେଇ ପାରୁନାହାନ୍ତି, ଲଗାଉନାହାନ୍ତି। ମୋତେ ଯେତେବେଳେ ବି ସମୟ ମିଳୁଛି, ମୁଁ ଲଗେଇ ଦେଉଛି ନା। ବୋଉଙ୍କର ଏସବୁ ଜିନିଷ ବହୁତ ପସନ୍ଦ, ସବୁବେଳେ ନେଲ୍ ପଲିସ୍ ଲଗେଇବା, ଅଳିତା ଲଗେଇବା ଆଉ ପୁରା ଟିପ୍ ଟପ୍ ହେଇକି ରହିବା ସବୁଥିରେ। କିନ୍ତୁ ଏବେ ଯେହେତୁ ସମୟ ପାଇଁ ସିଏ ଲଗେଇ ପାରୁନାହାନ୍ତି ଆଉ ମୋତେ ଟିକେ ସମୟର ଅଭାବ ରହିଯାଉଛି, ସେଥିପାଇଁ ମୁଁ ସବୁବେଳେ ଲଗେଇ ପାରୁନି। ଯେତେବେଳେ ବି ସମୟ ମିଳୁଛି, ମୁଁ ବୋଉଙ୍କୁ ଟିକେ ନେଲ୍ ପଲିସ୍ ଲଗେଇ ଦେଉଛି। ଅଳିତା ତ ପୁରା କାଁ ଭାଁ, କିନ୍ତୁ ନେଲ୍ ପଲିସ୍ ପ୍ରାୟ ସମୟ ଛାଡ଼ୁ ଛାଡ଼ୁ ଗୋଡ଼ରେ ଲଗେଇ ଦେଉଛି। ଆଉ କ୍ୟାମେରାମ୍ୟାନ୍ ତ କିଏ ଆପଣମାନେ ଜାଣିପାରୁଥିବେ, କାହିଁକିନା ବିରୁନ। ବିରୁନ ହେଲେ ସେ ଜୁମ୍ କରିଦେବ, ଜୁମ୍ ଅଫ୍ କରିଦେବ, ପୁରା ବହୁତ ସାରା ଜୁମ୍କୁ ନେଇଯିବ। ତ ଏମିତି ତ ଯେହେତୁ ଘରେ ସିଏ ରହିଲା, ମୁଁ କେତେବେଳେ କେଉଁ କାମଟା କରୁଥିବି, କହିବି, "ପୁଅ, ଟିକେ କ୍ୟାମେରାଟା ଅନ୍ କରିଦେବୁ କି?" ସିଏ ଏମିତି ହିଁ ଭିଡ଼ିଓ କରେ। ତ ଆପଣମାନଙ୍କୁ କେମିତି ଲାଗେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ତ ବୋଉଙ୍କର ଗୋଡ଼ରେ ମୁଁ ଟିକେ ନେଲ୍ ପଲିସ୍ ଲଗେଇ ଦେଉଛି ଆଉ ବିରୁନ ଏଠି କ୍ୟାମେରା ଧରିଛି। ମୁଁ ଟିକେ ଭିଡ଼ିଓଟା ସ୍ପିଡ଼ କରିଦେଇଛି ବୋଲି ଶୀଘ୍ର ଶୀଘ୍ର କାମ ସରିଯାଉଛି। ମୁଁ କହିଲି, ଏତେ ଶୀଘ୍ର ଶୀଘ୍ର ନହେଲେ ତ ହେଇପାରିବନି ନା। ତ ଚାଲନ୍ତୁ, ବୋଉ କେମିତି ଦେଖାଯାଉଛନ୍ତି ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଆଉ ଟିକେ ସର୍ଟ ଭିଡ଼ିଓ କରିସାରିଲା ପରେ ମୁଁ ଏପଟେ ପଳେଇ ଆସିଲି। ଆଉ ନନା ବୋଉଙ୍କ ପାଇଁ ଚା ଆଉ ପୁଅ ପାଇଁ କ୍ଷୀର। ଆଉ ଥଣ୍ଡା ମୋତେ ଟିକେ ବହୁତ ଜୋର ହେଇଯାଇଛି, ସେଥିପାଇଁ କଥାଟା ଟିକେ କ୍ଲିଅର୍ ଆସୁନଥିବ, ତ ଆପଣମାନେ ଟିକେ ଆଡ଼ଜଷ୍ଟ କରିଦେବେ, ସରି। ଗୁଡ଼୍ ଇଭିନିଂ ସାଙ୍ଗମାନେ। ଚାଲନ୍ତୁ, ନନାଙ୍କୁ ଚା ଆଉ ପୁଅକୁ କ୍ଷୀର ଦେଇଦେବା ପିଇବା ପାଇଁ। ତାପରେ କ'ଣ ସବୁ କରିବା ଆଗକୁ ଆଗକୁ ଦେଖିବା। ପୁଅ ଏଠି ତା'ର ସ୍କୁଲରୁ ଯାହା ପାଠ ଦିଆହେଇଯାଇଛି, କାଲି ତ ଛୁଟି ଅଛି, କିନ୍ତୁ ପରଦିନ ପାଇଁ ସେ ଏଠି ବସିକି ସବୁ ଲେଖାଲେଖି କରିଦେଉଛି। କାଲିକି ଟିକେ ହାଲକା ହେଇଯିବ ପାଠଟା, ସେଥିପାଇଁ। ତ ଏପଟେ ସବୁ କାମ ସରିଲା ପରେ ମୁଁ ପୁଅର ସବୁ ପ୍ୟାଣ୍ଟ ସାର୍ଟ ଗୁଡ଼ା ଏପଟ ସେପଟ ହେଇକି ସବୁ ପଡ଼ିଥିଲା। ମୁଁ କହିଲି, ନାଇଁ, ଯାଉଛି, ଆଜି ଟିକେ ସମୟ ମିଳିଛି, ତାକୁ ଟିକେ ସବୁ ଭଙ୍ଗା ଭଙ୍ଗି କରିକି ସଜଡ଼ା ସଜଡ଼ି କରିକି ରଖିଦେବି। ତ ଏତେ ସାରା ପ୍ୟାଣ୍ଟ ସାର୍ଟ ଗଦା ହେଇକି ଅଛି, କେତେ ଗୁଡ଼େ ଛୋଟ ହେଇଯାଉଛି, କେତେ ଗୁଡ଼େ ଚିରିଗଲାଣି, ଢିଲା ହେଇଗଲାଣି, ତ ଏମିତି ସବୁ। ତ ଚାଲନ୍ତୁ, ଏବେ ତାକୁ ଟିକେ ସଜଡ଼ା ସଜଡ଼ି କରିଦେବା। ତ ଏବେ ମୁଁ ସଜାଡ଼ି ସାରିଲା ପରେ ଏଠି ସବୁ ସଜାଡ଼ିକି ରଖିଲି, ତାକୁ ନେଇକି ପୁଣି ରୁମ୍ରେ ଥାକରେ ରଖିବାକୁ ପଡ଼ିବ। ଆଉ ଏମିତି ଏଠି ସବୁ ନୂଆ ବଡ଼ ବଡ଼, ଏପଟେ ସବୁ ପୁରୁଣା ଡେଲି ୟୁଜ୍, ଏଇଟା ଟିକେ ଏସବୁ ଡେଲି ୟୁଜ୍ ହାଫ୍ ପ୍ୟାଣ୍ଟ। ତ ଏମିତି ସଜାଡ଼ା ସଜାଡ଼ି କରିଦେଲି। ଆଉ ବିରୁନ ଏଠି ବସିକି ତାର କ'ଣ ଦିଆହେଇଥିଲା କଲର୍ କରିବା ଚିତ୍ର ସ୍କୁଲ ବହିରେ, ସେସବୁ କରୁଛି। ତ ଚାଲନ୍ତୁ, ୟା ପରେ ପୁଣି କ'ଣ ହେଉଛି ଦେଖିବା। ତ ଏପଟେ ସମୟ ବର୍ତ୍ତମାନ 8:40। ତ ପୁଅ ଏପଟେ ଚିତ୍ର କରୁଥିଲା, ଦେଖିବା ତାର ଚିତ୍ର କମ୍ପ୍ଲିଟ୍ ହେଲାଣି କି ନାହିଁ। କମ୍ପ୍ଲିଟ୍? କେତେ କମ୍ପ୍ଲିଟ୍? ସବୁ ହେଇଗଲା, ଦେଖିବା। ନୂଆ ଇଂଲିଶ ବହି ଏଇଟା କ'ଣ? ରିଡର ମାଇ ଇଂଲିଶ ବୁକ୍।
ରିଡର।
ଏଇଟା କ'ଣ? ମାଇ English book. Pallavi, one start. ତ ଆପଣମାନେ ଦେଖିକି କୁହନ୍ତୁ, ଏଇଟା ବିରୁନ କଲର୍ ଦେଇଛି ନା ଏଇଟା ଆଗରୁ ଚିତ୍ର ହେଇଛି? ତ ଆପଣ ନିଶ୍ଚିତ ଜାଣିପାରୁନଥିବେ ବିରୁନ କେତେ ସୁନ୍ଦର ଚିତ୍ର କରିଦେଇ, ମାନେ କଲର୍ ଦେଇଛି। ଚିତ୍ର ଥିଲା, ସେ ତାକୁ କଲର୍
ଏଇଟା ଡଟ୍
ଜଏନିଂ ଦି ଡଟ୍ସ କରିଛି। ଏଇଟା କଲର୍ ଦି ଫଲୋଇଂ ପିକ୍ଚର। ପୁରା ସପ୍ତସତିକା ଦେଖାଯାଉଛି। କହିବ ସପ୍ତସତିକା ମାନେ କଲର୍ ସିଆଡ଼ୁ ହେଇକି ଆସିଛି, ଏମିତି ମୁଁ ଧନ କରିଛି। ଆଉ ଏଇ କଲର୍ କରିବା ପରେ ଦେଖିପାରୁଥିବେ ଘରେ ସବୁ କେମିତି ଫୁଲ। ଏଇଟା ମାମା ଓଳେଇବ, ସଫା କରିବ। ବିରୁନ ଚିତ୍ର କଲା, ମାମା ସଫା କରିବ। କାମ ଲଗେଇ ଦଉଛି ନା ମାମାଙ୍କୁ ନା। ଆଉ ଚାଲ ଖାଇବା ପିଇବା କରିବା। ଖାଇବା ପିଇବା କରିକି ଏଇ ନୁହଁ।
ମୁଁ ରଙ୍ଗ କରିଛି।
ଦେଖି।
ଲାଗୁନଥିଲା କି କିଏ ଚିତ୍ର କରିଛି ବୋଲି।
ଦେଖିଆ।
ସିଆଡୁ ହେଇ ଆସିବ ଲାଗୁଛି।
ୱା!
କେମିତି ଲାଗୁଛି? ଘରେ ତିଆରି ହେଇଛି ନା ସିଆଡୁ ହେଇକି?
ସିଆଡୁ ହେଇକି ଆଇଲା ଭଳିଆ ଦେଖାଯାଉଛି। Wash your face, brush your teeth, comb your hair, wash your hand.
ମା।
ଦେଖ।
ଏ ଦେଖ, ସିଆଡୁ ହେଇକି ଆସିଲା ଭଳିଆ ଦେଖାଯାଉଛି। ମୁଁ ଏନେ କରିଛି।
କଲର୍ଟା ସେ କରିଛି।
ଆଉ ଏଇ କଲରଟା ତ
କେତେ ସୁନ୍ଦର କରିଛି ପୁରା। ଦେଖି ଦେଖୁନ, ତା କ୍ଲିପ୍, ତା ଡ୍ରେସ୍, ତାର ବର୍ଡର, ପାଣି ବେସିନି, ହେୟାର କେତେ ସୁନ୍ଦର କରିଛି।
ସବୁ।
ବହୁତ ସୁନ୍ଦର, ଭେରି ଇଣ୍ଟରେଷ୍ଟିଂ, ବହୁତ ସୁନ୍ଦର।
ଗୋଟେ ଉଠିଲା, ଗୋଟେ ଭାଙ୍ଗିଲା, ତାପରେ ଆଉ ଉଠିଲାନି, ଆଉ ଗୋଟେ ଭାଙ୍ଗିଗଲା। ଆଉ କଣ, ଏଇଟା ଉଠିଲା ହେଲା, ଏଇଟା ଭାଙ୍ଗିଲା, ତାପରେ ଏଇଟା ଉଠିଲାନି, ଏଇଟା ଭାଙ୍ଗିଲା। ଗୋଟେ
ଉଠିବ। ତୁ ସବୁ ଜିନିଷ ଛାଡ଼ିଲେ ଉଠିବ। ସେଟା ଛାଡ଼ୁନୁ, ସେ ଉଠିବନି। ହଉ। ସ୍କୁଲ ଛୁଟି?
ନା।
ଚାଲ, ଏବେ ଶୋଇପଡ଼ିବା। କାଲି ସକାଳେ ହେଲେ ଦେଖିବା କାଲି ପୁଣି କ'ଣ ହେଉଛି ଆଉ। Okay, bye bye, good night, ନମସ୍କାର, ନମସ୍କାର। ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମହାପ୍ରଭୁ ଶ୍ରୀ ଜଗନ୍ନାଥ କି, ମହାପ୍ରଭୁ ଶ୍ରୀ ଜଗନ୍ନାଥ କି
ଜୟ।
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 ମା ମଙ୍ଗଳା କି ବୀର ହନୁମାନ କି ଶିବ ଶଙ୍କର କି ତ ଆମେ ଏବେ ଶୋଇଲୁ କି?
ଜୟ। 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 ଜୟ।
ଆଉ ଚାଲ ଶୋଇପଡ଼ିବା। ଏଇ।